ଇଡିରେ ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ। ଇଡିରେ ହାଜର ହେଲେ ଅର୍ଚ୍ଚନା ନାଗଙ୍କ ଘରର ଆର୍କିଟେକ୍ଟ। ଆର୍କିଟେକ୍ଟ ରଞ୍ଜିତ ବେହେରା ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନାଙ୍କ ଘର ନିର୍ମାଣ କରିଥିବା ଠିକାଦାର କାଲି ହାଜର ହୋଇଥିଲେ ଏବଂ ଠିକାଦାର ପବିତ୍ର ପାତ୍ରଙ୍କୁ 13 ଘଣ୍ଟା ଧରି ଇଡି ଜେରା କରିଥିଲା ଏବଂ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିବ ଇଡି। ଏ ସମ୍ପର୍କିତ ମାମଲାରେ ଇଡିରେ ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ ଏବଂ ସେ ଇଡିରେ ହାଜର ହୋଇଥିଲେ ଗତକାଲି। ତାଙ୍କୁ 13 ଘଣ୍ଟା ଧରି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଅର୍ଚ୍ଚନା ନାଗର ସେ ଆଲିଶାନ ଘର ତିଆରି କରିଥିଲେ ଏବଂ ସେ ଆର୍କିଟେକ୍ଟ ପବିତ୍ର ପାତ୍ରଙ୍କୁ ଇଡି ପଚରାଉଚରା କରିଛି 13 ଘଣ୍ଟା ଧରି। ଗତକାଲି ସେ ଇଡିରେ ହାଜର ହୋଇଥିଲେ। ଏପଟେ ଅର୍ଚ୍ଚନାକୁ ମଧ୍ୟ 7 ଦିନିଆ ରିମାଣ୍ଡରେ ନେବ ଇଡି। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ବିବର୍ତ୍ତନ, ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ ଯିଏ ଅର୍ଚ୍ଚନାଙ୍କର ସେ ଆଲିଶାନ ଘର ତିଆରି କରିଥିଲେ ପବିତ୍ର ପାତ୍ର, ସେ କାଲି ଇଡିରେ ହାଜର ହୋଇଥିଲେ ଏବଂ 13 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଛି। କଣ ସବୁ ପ୍ରଶ୍ନ ତାଙ୍କୁ ପଚରାଥିଲା ଇଡି ଏବଂ ପୁରା ସୂଚନା ଏ ବାବଦରେ କଣ ଆପଣଙ୍କ ପାଖରେ?
ସୁପ୍ରିୟା, ଦେଖନ୍ତୁ, ଗତକାଲି ପବିତ୍ର ପାତ୍ର ଯେ ଠିକାଦାର ରହିଛନ୍ତି, ଅର୍ଚ୍ଚନା ନାଗଙ୍କର ଯୋଉ ଘର ତିଆରି ବେଳେ ଯେ ଠିକାଦାର ରହିଥିଲେ, ତାଙ୍କୁ 13 ଘଣ୍ଟା ଧରି ଇଡି ଅଧିକାରୀମାନେ ପଚରାଉଚରା କରିଛନ୍ତି, ତାଙ୍କଠାରୁ ଅନେକ ତଥ୍ୟ ହାସଲ କରିଛନ୍ତି। ଏବଂ ଆଜି ଯାହା କହିପାରିବା, ରଞ୍ଜିତ ବେହେରା ଯିଏ ରହିଛନ୍ତି ଆର୍କିଟେକ୍ଟ, ଅର୍ଥାତ୍ ଘରର ଡିଜାଇନ ବା ଇଣ୍ଟେରିୟର କେମିତି ରହିବ, ତାର ଯୋଉ ଡିଜାଇନ କରାଯାଇଛି, ଯେମିତି ଆଲିସାନ ବଙ୍ଗଳା ଯୋଉ ରହିଥିଲା, ତାର ଫଟୋ ଆମେ ଗଣମାଧ୍ୟମରେ ଦେଖିଛନ୍ତି, ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଯାଇଛି ଯେ କୋଉଭଳି ଭାବରେ ଫଟୋ ସେ ଘରକୁ ଦେଖିଲେ ହିଁ ବିଶ୍ୱାସ ହେଉନଥିଲା ଯେ ଏଭଳି ଘର ଜଣେ କିଭଳି କରିପାରେ, କୋଟି କୋଟି ଟଙ୍କାର ସମ୍ପତ୍ତି। ଏଇ ଯୋଉ ଡିଜାଇନ ହେଇଥିଲା, ସେ ଡିଜାଇନ ଯିଏ କରିଥିଲେ ଆର୍କିଟେକ୍ଟ, ସେ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ରଞ୍ଜିତ ବେହେରା। ତାଙ୍କୁ ମଧ୍ୟ ଆଜି ପଚରାଉଚରା କରିବ ଇଡି। ଗୋଟେ କଥା କହି ରଖିବି ସୁପ୍ରିୟା, ଯେ ଆରମ୍ଭ ଦିନରୁ ଯଦି ଦେଖିବା, ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗ ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ତାଙ୍କ ସହିତ ଜଡ଼ିତ ଥିବା ଗ୍ରାସ ରୁଟ୍ ବା ମୂଳକୁ ଯାଇ ଇଡି ଅଧିକାରୀମାନେ ତଦନ୍ତ କରୁଛନ୍ତି। ଅର୍ଥାତ୍ ସେ ଜମି କେଉଁଠୁ କିଣିଥିଲେ, ତାଙ୍କର ଘର କିଏ ତିଆରି କରିଥିଲା, ଠିକାଦାର କିଏ ଥିଲା, କୋଉଠୁ ଏତେ ଟଙ୍କା ଆସିଥିଲା, ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଏ ଘର କିଭଳି ଦେଇଥିଲେ, ଏ ସବୁ ଜିନିଷକୁ ନେଇ ଖୋଳତାଡ଼ କରୁଛି ଇଡି। ତେବେ ଆର୍ଥିକ ଅନିୟମିତତା ବା ନେଣଦେଣ, ମନି ଲଣ୍ଡରିଂ ମାମଲା ଯାହା ରହିଛି, ସେ ମାମଲାକୁ ନେଇ ଯେତେବେଳେ ଇଡି ଅଧିକାରୀମାନେ ରିମାଣ୍ଡର ଆବେଦନ କାଲି କରିଥିଲେ, 15 ଦିନିଆ ରିମାଣ୍ଡ ମାନ୍ୟବର ଜିଲ୍ଲା ଦୌରାଜଜଙ୍କ ନିକଟରେ, ଏବଂ ତାଙ୍କୁ 7 ଦିନିଆ ରିମାଣ୍ଡର ଅବଧି ଦିଆଯାଇଛି। 7 ଦିନ ଯୋଉ ରିମାଣ୍ଡ ଆରମ୍ଭ ହେଉଛି, ତାହା ଆଜିଠାରୁ ହିଁ ଆରମ୍ଭ ହେଉଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରହିବେ ଅର୍ଚ୍ଚନା ନାଗ ଏବଂ 13 ତାରିଖ ଦିନ ତାଙ୍କୁ ନେଇ ପୁଣି ଥରେ ହାଜର କରାଇବେ ଜେଲରେ। ଏବଂ ଯଦି କହିପାରିବା, ଏଇ ଯୋଉ 7 ଦିନ ଭିତରେ ତାଙ୍କୁ ଅନେକ କିଛି ତଥ୍ୟ ପଚରାଉଚରା କରାଯିବ ଏବଂ ଅନେକ କିଛି ତଥ୍ୟ ତାଙ୍କଠାରୁ ବାହାର କରିବା ପାଇଁ ଯୋଜନା କରିଛନ୍ତି ଇଡି ଅଧିକାରୀ। ଏବଂ ଯେହେତୁ ଏତେ ବଡ ସାମ୍ରାଜ୍ୟ ଥିଲା, ସେ କୋଉଠୁ ଟଙ୍କା ଆଣୁଥିଲେ, କୋଉ ଉପାୟରେ ସେ ଅର୍ଜନ କରୁଥିଲେ, ଏସବୁ ଜିନିଷକୁ ନେଇ ଖୋଳତାଡ଼ କରାଯିବ। ତା ସହିତ ଆସନ୍ତାକାଲି ମଧ୍ୟ ଜଗବନ୍ଧୁ ଚାନ୍ଦ, ଯିଏ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ରହିଛନ୍ତି, ତାଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଯୋଜନା କରାଯାଇଛି। କୋର୍ଟରେ ପ୍ରଡ୍ୟୁସ ପରେ ହୁଏତ ଇଡି ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ। ତାଙ୍କୁ କେତେ ଦିନ ରିମାଣ୍ଡ ଆଣୁଛି ଏବଂ ତାଙ୍କୁ ସାମ୍ନାସାମ୍ନି ଜେରା କରାଯିବା ମଧ୍ୟ ଗୋଟେ ଯୋଜନା କରୁଛି ଇଡି। ଉଭୟଙ୍କୁ ସାମ୍ନାସାମ୍ନି ଜେରା କଲେ ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ଆଉ ଗୋଟେ କଥା ସୁପ୍ରିୟା କହି ରଖିବି ଯେ ପୂର୍ବରୁ ଯେଉଁଭଳି ଭାବରେ ଲଗାତାର ଭାବରେ ଦେଖିବା, ଯୋଉ 15 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସମନ କରିଥିଲେ ଇଡି ଏବଂ 15 ଜଣଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବା 10ରୁ 11 ଜଣ ଆସି ହାଜର ହୋଇସାରିଛନ୍ତି। ସେମାନେ ପଚରାଉଚରାର ମାନେ ଜେରାର ସାମ୍ନା କରିସାରିଛନ୍ତି। ଏଇ ଯୋଉ 10ରୁ 11 ଜଣ ଯୋଉମାନେ ରହିଛନ୍ତି, ସେମାନେ ଅନେକ କିଛି ତଥ୍ୟ ଇଡିକୁ ଦେଇଛନ୍ତି। ବିଶେଷ କରି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଖଗେଶ୍ୱର ପାତ୍ର, ଏଇ ଯୋଉ ଦୁଇ ଜଣ ଯୋଉ ତଥ୍ୟ ଦେଇଛନ୍ତି, ଏଇ ତଥ୍ୟକୁ ଆଧାର କରି ଯୋଉ ପଚରାଉଚରା କରାଯିବ ଅର୍ଚ୍ଚନାଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ବଡ ପ୍ରଶ୍ନର ତାଲିକା ପ୍ରସ୍ତୁତ କରି ରଖିଛନ୍ତି ଇଡି ଅଧିକାରୀ ଯେ ପ୍ରକୃତରେ କୋଉଠୁ ସେ ଟଙ୍କା ଆଣୁଥିଲେ, ଏ ଅନିୟମିତତା ରହିଛି ନା ପ୍ରକୃତରେ କଣ ଏହା ପଛରେ କାରଣ, ଏବଂ ଆର୍ଥିକ ଅନିୟମିତତା ନେଇ ଯୋଉ ପ୍ରଶ୍ନ ଉଠିଥିଲା, ବ୍ଲାକମେଲିଂର ଯୋଉ କଥା ଉଠିଥିଲା, ଏ ଟଙ୍କା କୋଟି କୋଟି ଟଙ୍କାର କାରବାରର କଥା ଉଠିଥିଲା, ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ବ୍ୟାଙ୍କ ଆକାଉଣ୍ଟରେ ହେଇଥିଲା, ଏ ସବୁ ଜିନିଷକୁ ନେଇ ତାଙ୍କୁ ପଚରାଉଚରା କରିବ ଇଡି। ଅନ୍ୟପଟେ ଯଦି ଦେଖିବା, ତେବେ ଏ ସବୁ ଘଟଣା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା ଯୋଉ ଚାଲିଛି, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ଇଡି ଅଧିକାରୀମାନେ ସମନ କରିଛନ୍ତି, କିନ୍ତୁ ସେ ପୁନଶ୍ଚ ଆସିବା ପାଇଁ ଧରାଛୁଆଁ ଦଉନାହାନ୍ତି, କୋଉଠି ଅଛନ୍ତି ମଧ୍ୟ ଜଣାପଡୁନାହିଁ। ତାଙ୍କୁ ମଧ୍ୟ ଇଡି ଖୋଜୁଛି। ଯଦି ହୁଏତ ସେ ମଧ୍ୟ ଆସିପାରନ୍ତି ବା ଅନ୍ୟମାନେ ଆସି ମଧ୍ୟ ପାରନ୍ତି, କାହିଁକିନା ଅର୍ଚ୍ଚନାଙ୍କୁ ସାମ୍ନାସାମ୍ନି ଜେରା କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି ଯେ ଯଦି କିଛି ଅର୍ଚ୍ଚନା ତଥ୍ୟ ଲୁଚାନ୍ତି, ତେବେ ଯେଉଁମାନଙ୍କୁ ପଚରାଉଚରା କରାଯାଇଛି ସେମାନଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ଅନ୍ୟପଟରେ କମିଶନରେଟ ପୋଲିସ ଯେଉଁ ତଥ୍ୟ ଇଡିକୁ ଦେଇଛି, ଯୋଉ ଡକୁମେଣ୍ଟ ଇଡିକୁ ଦେଇଛି, ଇଡି ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି। ସେ ଡକୁମେଣ୍ଟ ଆଧାରରେ ମଧ୍ୟ ପଚରାଉଚରା କରିବ। ତେବେ ଇଡି ପାଇଁ ଆଉ ଟିକେ ସହଜ ହେଇଯାଉଛି ଯେତେବେଳେ ଅନେକ ଗୁଡାଏ ବୟାନ ସେ ରେକର୍ଡ କରିସାରିଛି, ଅନେକ ଲୋକଙ୍କର ତଥ୍ୟ ସଂଗ୍ରହ କରିସାରିଛି ଏବଂ ତା ସହିତ କମିଶନରେଟ ପୋଲିସ ଯୋଉ ତଥ୍ୟ ଦେଇଛି, ଏଇ ଯୋଉ ଉଭୟ ତଥ୍ୟକୁ ଦେଖିଲେ ତଥ୍ୟ ଆଧାରରେ ତାଙ୍କୁ ପଚରାଉଚରା କରାଯିବ। ସେଥିପାଇଁ ଲମ୍ବା ପ୍ରଶ୍ନର ତାଲିକା ସେ ପ୍ରସ୍ତୁତ ହୋଇ ରହିଛନ୍ତି। ଆମେ ଯଦି କହିପାରିବା, ଇଡି ଅଧିକାରୀମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଧୀରେ ଧୀରେ ଏବଂ ଏମାନେ ଏଠୁ ବାହାରିବେ, କୋର୍ଟ ଜେଲକୁ ଯିବେ, ଝାରପଡ଼ା ଜେଲକୁ। ଝାରପଡ଼ା ଜେଲରେ ଯୋଉ ଡକୁମେଣ୍ଟେସନ ବା କାଗଜପତ୍ର କାମ ରହିଥାଏ, ସେଠାରେ ସବମିଟ୍ କରିବା ପରେ ଅର୍ଚ୍ଚନା ନାଗଙ୍କୁ ଜେଲରୁ ଆଣିବେ ଇଡି ଅଫିସକୁ। 7 ଦିନ ଅର୍ଚ୍ଚନା ନାଗ ଇଡି ଅଫିସରେ ରହିବେ ଏବଂ ତାଙ୍କୁ ଜେରା କରାଯିବ, ଘନ ଘନ ଜେରା, ମାରାଥନ ଜେରା ମଧ୍ୟ କରାଯିବ।
ଅର୍ଚ୍ଚନାଙ୍କୁ ଘନ ଘନ ଜେରା କରାଯିବ ଏବଂ ପ୍ରଶ୍ନର ଲମ୍ବା ତାଲିକା ଇଡି ପୂର୍ବରୁ ତିଆରି କରିସାରିଛି ଏବଂ ସେଥିପାଇଁ ରିମାଣ୍ଡ ନେଇଛି ଅଧିକ ପଚରାଉଚରା ପାଇଁ।